Hi, welcome to back. ଆଉ ଆଜି ଆମେ ଯାଉଛୁ କାଣ୍ଟିଗଞ୍ଜ, କଣ୍ଟାବାଞ୍ଜି, ସରି, କଣ୍ଟାବାଞ୍ଜି। ତ ଆଜିର ପ୍ଲାନ୍ ଆକ୍ଚୁଆଲି ଟ୍ରେନ୍ 9ଟା ବେଳେ ଥିଲା, ବଟ୍ 40 ମିନିଟ୍ ଟ୍ରେନ୍ ଲେଟ୍ ଅଛି। ସୋ ଏବେ ମୁଁ ଯାଉଛି ଟିକେ ବାହାରେ ଏମିତି ବୁଲିକି ଆସିବି, because ଭିତରେ ଆଜି I don't know ବହୁତ ଲୋକ ଅଛନ୍ତି। ସୋ ଆଜିର ପ୍ଲାନ୍ କ'ଣ ହେଉଛି, କାଲି ମୋତେ ଆକ୍ଚୁଆଲି ହୋଟେଲ୍ ନେବାର ଥିଲା। ଯଦି ଟ୍ରେନ୍ ଲେଟ୍ରେ ପହଞ୍ଚିଲା, ଦେନ୍ ମୋତେ କିଛି ହୋଟେଲ୍ ନେବାର ନାହିଁ, କାହିଁକିନା କାଲି ଯାଇକି 3ଟା ବେଳେ ମୋତେ ପୁଣି ସମ୍ବଲପୁର ଯିବାର ଅଛି। ସୋ କିଛି ମିନିଂ ହେବନି। ସୋ ଅପଡ଼େଟ୍ ଏଇଟା ହେଉଛି କି ବାହାର ବୁଲି କିଛି ଫାଇଦା ନାହିଁ। ଏନର୍ଜି ୱେଷ୍ଟ କରିବାଠୁ ବେଟର୍ କି ଯାଇକି କେଉଁଠି ୱେଟିଂ ରୁମ୍ରେ ବସିଯିବା, କିଛି ସମୟ ଟିକେ କାମ ଅଛି ସାରିଦେବା, ଟ୍ରେନ୍ ଆସୁ ବସି ତାପରେ ଯିବା ଦେଖିବା। ଆଜି ବହୁତ ଲୋକ ଅଛନ୍ତି। I don't know କିଛି। ଆଚ୍ଛା, ଦଶହରା ପାଇଁ ମେ ବି ଘରକୁ ଯାଉଥିବେ ସମସ୍ତେ, I don't know କାହିଁକି, ବଟ୍ ଆଜି ବହୁତ ଲୋକ ଅଛନ୍ତି। ଆମ ଟ୍ରେନ୍ ହେଉଛି 22 ସୁରଟ ସୁପରଫାଷ୍ଟ ବିଳମ୍ବ। ଓକେ। ଆରେ, ମୁଁ ଏବେ ଗୋଟେ ଜିନିଷ ରିଏଲାଇଜ୍ କଲି କି ମୁଁ ଆଜି ଯାଏଁ ଭୁବନେଶ୍ୱର ୱେଟିଂ ରୁମ୍ କେଉଁଟା ଆପଣ ତ ଦେଖିନି, ଖୋଜିବା ପାଇଁ ପଡ଼ିବ ମୋତେ। ସୋ ମେ ବି ଆଗରେ ଅଛି ନା ମେ ବି ପଛରେ ଅଛି। ଆଣ୍ଡ ଆଜି ବହୁତ ହି ଲୋକ ଅଛି, ବହୁତ। ସୋ ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ପହଞ୍ଚିଗଲୁ କଣ୍ଟାବାଞ୍ଜିରେ। ଦେଖିପାରୁଥିବ, ଟ୍ରେନ୍ ଅଲରେଡ଼ି ଲେଟ୍ ହେଇଯାଇଛି ଦେଢ଼ ଘଣ୍ଟା ପାଖାପାଖି। ଆଣ୍ଡ ବର୍ଷା ବି ଟିକେ ଟିକେ ହେଉଛି, ବଟ୍ ଠିକ୍ ଅଛି, ଟିକେ ଟିକେ ବର୍ଷା ହେବା କଥା। ଏବେ ଯିବା ବାହାରେ ଦେଖିବା, ହୋଟେଲକୁ ଯିବା। ଅଲରେଡ଼ି 8ଟା ବାଜିଗଲାଣି, ଟ୍ରେନ୍ ଦେଢ଼ ଘଣ୍ଟା ଯେହେତୁ ଲେଟ୍ ଅଛି। ସୋ let's go. ଏବେ ମୁଁ ପହଞ୍ଚିଗଲି ରୁମ୍ରେ। ଫାର୍ଷ୍ଟ ତ ମୁଁ ଗୋଟେ ରୁମ୍ ଟୁର୍ ଦେଇଦେଉଛି। So this is the room, very good lighting conditions, and ଏଠି ଗୋଟେ ବହୁତ ବଡ଼ LED TV ଅଛି, ଯେଉଁଠି ଆମେ ଟିଭି ବି ସବୁ ଦେଖେ। ଆଣ୍ଡ ବାଥରୁମ୍ ବି ବହୁତ ଭଲ ଅଛି। And as usual, my favourite, the mirror, good. And ସବୁଠୁ ମେନ୍ ଆଟ୍ରାକ୍ସନ୍ ଏଇ ଜାଗାର ହେଉଛି କି ଦ ଭ୍ୟୁ। ବାହାରେ ଟିକେ ଟିକେ ବର୍ଷା ବି ହେଉଛି, ସୋ ଭଲ। ଆମେ ଏଇଠି ଆଳୁ ପରଠା ଖାଇକି ବାରିଶକୁ ଏନ୍ଜୟ କରିବା। ତାପରେ ଆମର କ୍ଷୀର ଆଉ ସିରିୟଲ୍ସ ଆସିଯାଇଛି। So far so good. And ବର୍ଷାରେ ସକାଳୁ ସକାଳୁ ପରଟା ଖାଇବାର ଯେଉଁ ମଜା, ଆୟ ହାୟ, ପୁରା ଆନନ୍ଦ ଆସିଯାଉଛି। ଟେଷ୍ଟି। ଆକ୍ଚୁଆଲି ହୋଟେଲଟା ବହୁତ ଭଲ ହୋଟେଲ ଲାଗିଲା। ଏଠି ଦୁଇ ତିନିଟି ଖଣ୍ଡେ ହୋଟେଲ ଅଛି, ସବୁଠୁ ଭଲ ଭଲ ହୋଟେଲ। ତ ନେକ୍ସଟ ଆସିଲେ ଆଉ ଗୋଟେ ହୋଟେଲ ଟ୍ରାଏ କରିବା। ସୋ ଏବେ ରେଡ଼ି ଯିବା ପାଇଁ କାମକୁ। ଆକ୍ଚୁଆଲି ଆସିକି ଶୋଇଯାଇଥିଲି, ତ ଶୋଇକି ଉଠିଲା ପରେ କହିଲି ନାଇଁ, ଯିବା ଟିକେ କାମ କରିଦେଇକି ଯାହାହେଲେ ଆସିବାକୁ ପଡ଼ିବ। ଗୋଟେ ଜାଗାରେ ବାସ୍ ଜଣଙ୍କୁ ଦେଖା କରିବାର ଅଛି, ତା ସହିତ ଦେଖା କରିଦେଇକି ଫିର ଆସିକି ବହୁତ ସାରା କାମ ଅଛି, ପୁଣି ଆସିକି 5ଟା ବେଳେ ବାହାରିବା। ସୋ let's go, ଟିକେ କଣ୍ଟାବାଞ୍ଜିକୁ ଏକ୍ସପ୍ଲୋର କରିବା। ସୋ କଥା ଏବେ ଏଇଆ ହେଉଛି କି ମୋର ଆଜି ରାତି 9ଟା ବେଳେ ଟ୍ରେନ୍ ଥିଲା ଆଣ୍ଡ ଟ୍ରେନ୍ 9 ଘଣ୍ଟା ଲେଟ୍। ମାନେ ବିଶ୍ୱାସ କରୁଛ, 9 ଘଣ୍ଟା ଲେଟ୍ ମାନେ ଯାହାର କନେକ୍ଟିଂ ବାଲା କିଛି ପ୍ଲାନ୍ ଥିବ, ତାର ତ ବ୍ୟାଣ୍ଡ ବାଜିଗଲା ହେଲା, ସିଏ ତ ପୁରା ଫସିବ। ମୋର ରାତି 9ଟା ଥିଲା। ମୁଁ ଭାବିଥିଲି ସମ୍ବଲପୁରରେ ଯାଇକି 11ଟା ପାଖାପାଖି, ସାଢ଼େ 11ଟା ବେଳେ ବି ପହଞ୍ଚିଗଲେ ହୋଟେଲ ଯାଇକି ଆରାମସେ ଶୋଇ କାଲି ସକାଳେ କାମ କରିବି। ସିଏ ବି ଏବେ ଆଉ ହେଇପାରିବନି। ତାପରେ ଭାବିଲି କି ପୁରୀ ଦୁର୍ଗ ଆଉ ଗୋଟେ ଟ୍ରେନ୍ ଯାଉଛି, ସେଥିରେ ମୁଁ ଟିକେଟ୍ କରିଦେବି, କରେଣ୍ଟ ଆଭେଲେବୁଲ୍ ଥିଲା। ସିଏ ବି ହେଇପାରିବ ନାହିଁ। ସିଏ ବି ବର୍ତ୍ତମାନ ହେଇପାରିବ ନାହିଁ, କାହିଁକିନା ମୁଁ କହିଲି ଟିକେ ୱେଟ୍ କରି ତାପରେ ଟିକେଟ୍ କରିବି। ଶଳା ତା ଚକରେ ସିଏ ବି ଟ୍ରେନ୍ ଡିପାର୍ଚର୍ ଦେଖାଉଛି ଏବେ, ସିଏ ବି ଟିକେଟ୍ ହେଇପାରିବନି। ସୋ ଅଲ୍ଟିମେଟଲି ଆଜି ରାତି 3ଟାରେ ଯିବାର ଅଛି। I don't know କ'ଣ ହେବ ହେଲା। ଶୋଇବା ଠିକ୍ସେ ନହେଲେ କାଲି କାମ ବି କରିପାରିବି, ନହେଲେ କାଲି ରାତିରେ ମୋତେ ପୁଣି ବାପସ ଯିବାର ଅଛି। ସୋ ହେକ୍ଟିକ୍। ଦେଖିବା କ'ଣ ହେଉଛି, ଯେମିତି ଯାହା କରିବା। ଆଉ ହଉ, ଆସିଥିଲି ଘରେ ବସି ବସିକା 9ଟା ବେଳକୁ ଟିକେ ନାକୁ ବାହାରେ ବୁଲିବି, କିନ୍ତୁ 9ଟା ବେଳୁ ଏଠି ସବୁ ବନ୍ଦ ବାନ୍ଦ ହେଇକି ସମସ୍ତେ ଘରେ ଯାଇକି ଶୋଇଲେଣି। ତ ଆମେ ବି ଫେରିକି ଘରକୁ ପଳେଇବା, ଆଉ କ'ଣ କରିବା। ସୋ ଟାଇମ୍ ବର୍ତ୍ତମାନ 6ଟା, ସକାଳ 6ଟା ନା ସକାଳ 5ଟା ହେଇଛି। And train 12 hours late as ଯେମିତି କହିଥିଲି। ସୋ ଏବେ ମୁଁ ଯାଉଛି। ହେଲା, ରାତିରେ ଠିକ୍ସେ ଶୋଇ ବି ହେଲାନି, କାହିଁକିନା ଟ୍ରେନ୍ କେତେବେଳେ ଆସିବ, ଟ୍ରେନ୍ କେତେବେଳେ ଆସିବ ସେମିତି ଦେଖିକି। ସୋ ଫାଇନାଲି ଆସିକି ଦିନ 11ଟା ହେଇଗଲା, ପହଞ୍ଚିଗଲି ଏବେ ସମ୍ବଲପୁରରେ। ଏବେ ଜଲ୍ଦି ଜଲ୍ଦି ମୋତେ ଭାଗିବାର ଅଛି, କାହିଁକିନା ଅଲରେଡ଼ି I M late, କାହିଁକିନା ମୋତେ ଏବେ ଝାରସୁଗୁଡ଼ା ଯିବାର ଅଛି। Hey guys, welcome to my vlog, and ଆଜି ମୁଁ ବାହାରିଛି ରାଉରକେଲା। So continuously, actually train already late, so ଦୌଡ଼ିବା ପାଇଁ ପଡ଼ିବ ବର୍ତ୍ତମାନ। ଆଣ୍ଡ ମୋତେ ଲାଗୁଛି ଏବେ ଏଇଠି ଗୋଟେ ଘର ନେଇକି ରହିଯିବା, କାହିଁକିନା ମୁଁ ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରୁଛି କି ବ୍ଲଗ୍ ଏଣ୍ଡ କରୁଛି, ମୋର ଷ୍ଟେସନ୍ ହିଁ ରହୁଛି। ଏନିୱେ, ଏଇ ମାସର I think ଏଇଟା ହେଉଛି last travel. Train May ବି ଆସିଛି, ବଟ୍ ଏନିୱେ I think ଏଇ ମାସର ଲାଷ୍ଟ ଟ୍ରାଭେଲ୍ ହେଉଛି ଏଇଟା। ଆଉ ଯିବି ଦେଖାଯିବ ନେକ୍ସଟ ମନ୍ଥ, କାହିଁକିନା ବହୁତ ଟ୍ରାଭେଲ୍ ହେଇଗଲା। ଏବେ ଯିବା ଦୌଡ଼।
मेरे ख्यालों, दिलकश नजारों, तू बस।
अनजानी राहों में साथ रहे मेरे तू बस। बारिश का मौसम, ठंडी हवाओं में तू।
ତ ଏବେ ଆମେ ପହଞ୍ଚିଗଲୁ ରାଉରକେଲାରେ ଆଣ୍ଡ ଆଜି ଗୋଟେ ଦିନ ରହିକି ରାତିରେ ପୁଣି ବାପସ ଯିବାର ଅଛି। ତ ଏବେ ଗାଡ଼ି ଆସିଯାଇଛି, ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ଶୁଆଶୁଇ କରିକି କାମରେ ବାହାରିବା। ଆଉ ଟ୍ରାଭେଲ୍ ହେଉଛି ଗୋଟିଏ ଟାଇମ୍, ଯେଉଁ ଟାଇମ୍ରେ ଟିକେ ନାକୁ ହେଲ୍ଦି ଖାଇବା ପାଇଁ ଚେଷ୍ଟା କରେ, ଯେଉଁଠି ମିଳିଯାଏ ଖାଇଦେଉ, ବାକି ତ ସବୁ ଜାଗାରେ। ତ food is good here, ବହୁତ ଭଲ ଥିଲା ଏନଭାୟରମେଣ୍ଟ। ଏବେ ତ ଗୀତ ଫୀତ ବାଜୁଥିଲା, ଗୀତ ଫୀତ ଏବେ ବାଜିବା ସରି ସାରିଲାଣି। ତ ବହୁତ ହି ଭଲ ଜାଗା ଇଏ। ଯଦି ତମେ ରାଉରକେଲାକୁ ଆସୁଛ, ତ ଏମିତିକା ଜାଗାକୁ ଆସି ଏକ୍ସପ୍ଲୋର କରିପାରିବ। ରୁଫଟପ୍ ଅଛି, ବୃନ୍ଦାବନ ହୋଟେଲ ଆକ୍ଚୁଆଲି ବହୁତ ଭଲ ଜାଗା ଥିଲା। ରୁମ୍ ଏତେ ଠିକ୍ ଠାକ୍ ନଥିଲା, but hotel is good. And ଦିନ ବହୁତ ହି ହେକ୍ଟିକ୍ ଗଲା, ତ ଇଭିନିଂର ଗୋଟେ ଖାଇବାଟା ନ ଭଲ ହେଲେ ମଜା ଆସିବନି। ସୋ ଏଭ୍ରିଥିଙ୍ଗ is good. ଏବେ ବସ୍ ଅଛି, so back to home. And ଏଇ ମାସର ଟ୍ରାଭେଲ୍ ଏଇଠି ଶେଷ ହେଲା। ସୋ let's go. ଆଗରୁ ଯେଉଁ ଦୁଇଟା ବସ୍ ଆସୁଛି, ସେ ଦୁଇଟା ହେଉଛି ମୋର ଫେଭରାଇଟ୍ ବସ୍ ରାଉରକେଲାରୁ। ଗୋଟେ ହେଲା ଆଇକନିକ୍, ଆଉ ଗୋଟେ ପଛରେ କ୍ରାଉନ୍ ଆସୁଛି। ହେଲା, ଆଜି ମୋତେ ଆକ୍ଚୁଆଲି କ୍ରାଉନ୍ରେ ଯିବାର ଅଛି। ସୋ ଲାଷ୍ଟ ଟାଇମ୍ ବି କ୍ରାଉନ୍ରେ ଯିବାର ଥିଲା, କିନ୍ତୁ ଆଉ ଗୋଟେ ବସ୍ରେ ପଳେଇଲି, ଜାଣିନଥିଲି। ଆଜି କିନ୍ତୁ କ୍ରାଉନ୍ ବସ୍ଟା ଭଲ ବସ୍ଟା ହେଲା, ଯାଇକି ଦେଖୁଛି।